ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବେ ଏଲନ୍ ମସ୍କ। ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କକୁ ଭାରତରେ ଭଏସ୍ ଏବଂ ଡାଟା କମ୍ୟୁନିକେସନ ସେବା ପ୍ରଦାନ ଲାଗି ଖୁବ୍ ଶୀଘ୍ର ଲାଇସେନ୍ସ ମିଳିପାରେ। ଏନେଇ ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଡାଟା ଷ୍ଟୋରେଜ ଏବଂ ଟ୍ରାନ୍ସଫର ମାନଦଣ୍ଡ ଉପରେ ଷ୍ଟାରଲିଙ୍କଠାରୁ ମିଳିଥିବା ରେସ୍ପନ୍ସକୁ ନେଇ ଭାରତ ସରକାର ସନ୍ତୁଷ୍ଟ ଅଛନ୍ତି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଆମ ପକ୍ଷରୁ ଷ୍ଟାରଲିଙ୍କକୁ ପଠାଯାଇଥିବା ପ୍ରଶ୍ନର ଉତ୍ତର ସନ୍ତୋଷଜନକ ରହିଛି। ସୁରକ୍ଷା ଯାଞ୍ଚ ଶେଷ ହେବା ପରେ କମ୍ପାନୀକୁ ସେବା ଦେବା ପାଇଁ Global Mobile Personal Communication via Satellite Services licence ଦିଆଯିବ। ଷ୍ଟାରଲିଙ୍କ ସ୍ପେସ୍ ଏକ୍ସର ସହାୟକ କମ୍ପାନୀ। ଲାଇସେନ୍ସ ମିଳିବା ପରେ ଏହା ଭାରତରେ ବ୍ୟକ୍ତିବିଶେଷ ଏବଂ ସଂସ୍ଥାଗୁଡ଼ିକୁ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ଭଏସ୍ ଏବଂ ମେସେଜିଂ ସର୍ଭିସ ଦେଇପାରିବ। ଯଦି ମଞ୍ଜୁର ମିଳିଯାଏ, ତେବେ ଷ୍ଟାରଲିଙ୍କ ଜିଏମ୍ପିସିଏସ୍ ଲାଇସେନ୍ସ ପାଇବାରେ ତୃତୀୟ କମ୍ପାନୀ ହେବ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।